ଦେଖନ୍ତୁ, ନିମାପଡ଼ାର ପରିବର୍ତ୍ତନ ତ ହେବ, ମୁଁ ତା ପାଇଁ ଲାଗିଛି, କିନ୍ତୁ ମୁଁ ନିମାପଡ଼ାକୁ ବଦଳିବାକୁ ଚାହୁଁନି। ନିମାପଡ଼ାଙ୍କ ଜନମାନେ, ଏଇ ଯେଉଁ ଭୋଟର୍ସ ମାନେ ଯେଉଁମାନେ ଅଛନ୍ତି କି ଜନତାମାନେ ଅଛନ୍ତି, ସେମାନଙ୍କର ଟିକେ ଆଟିଟ୍ୟୁଡ଼ କି ସେମାନଙ୍କର ଡେଲି ଲାଇଫ୍, ଆମ ୟଙ୍ଗ ଜେନେରେସନଙ୍କର ଯାହା ବି କାର୍ଯ୍ୟକଳାପ ଅଛି, ମୁଁ ସେଇ ସବୁ ପରିବର୍ତ୍ତନ କରିବାକୁ ଚାହୁଁଛି। କାରଣ ଆକ୍ଚୁଆଲ ସେ ପ୍ରୋବ୍ଲେମଟା ଯଦି ଚେଞ୍ଜ ମାନେ ସଲ୍ଭ ହେଇଗଲା, ତାହେଲେ ନିମାପଡ଼ା ଆମେ ପରିବର୍ତ୍ତନ କରିବା ନାହିଁ, କିନ୍ତୁ ପଜିଟିଭ ଡେଭଲପମେଣ୍ଟ ଆଡ଼େ ବଢ଼ି ଚାଲିବା।
ଗୋଟେ ପଟେ ଦେଖିବାକୁ ଗଲେ ମାନେ ଦୀର୍ଘ 25 ବର୍ଷର ସରକାର ଅଛନ୍ତି ନ୍ୟାସନାଲ ପାର୍ଟିରେ ମଧ୍ୟ କମ୍ପିଟିସନ କରୁଛନ୍ତି। ତାଙ୍କୁ କେମିତି ଆପଣ ମାତ ଦେବେ ବୋଲି ଭାବୁଛନ୍ତି?
ଆଜ୍ଞା, ଦେଖନ୍ତୁ, ମୁଁ ଗୋଟେ ପଜିଟିଭ ଥିଙ୍କିଂ ନେଇକି ଆସିଛି। ସେମାନେ ଦଳରେ ଅଛନ୍ତି, ମୁଁ ବି ଦଳରୁ ଆଶାବାଦୀ ଥିଲି, କିନ୍ତୁ ସମାଜ ସେବା କରିବା ପାଇଁ କେଉଁ ଦଳର ସପୋର୍ଟ ଦରକାର ସେଇଟା ମୁଁ ଭାବୁନି। ମୁଁ ଇଣ୍ଡିପେଣ୍ଡେଣ୍ଟ ବାହାରିଛି, ମୋ ସାହସ ନେଇ ବାହାରିଛି। ସେମାନେ ତାଙ୍କ ଜାଗାରେ ଠିକ୍ ଅଛନ୍ତି, କିନ୍ତୁ ମୁଁ ମୋ ପରିଚୟ ସୃଷ୍ଟି କରିବା ପାଇଁ ବାହାରିଛି, ମୁଁ ସେବା କରିବା ପାଇଁ ବାହାରିଛି।
ନିମାପଡ଼ା ପାଇଁ ଆପଣଙ୍କ ସ୍ୱପ୍ନ କ'ଣ ଅଛି?
ନିମାପଡ଼ାର ମୁଁ ଯଦି ନିମାପଡ଼ାକୁ ଆଜି ଡେଟ୍ରେ କମ୍ପେୟାର କରିବି, ଆପଣ ଗୁଜରାଟର ନେଇ ଚାଲନ୍ତୁ, ସୁରାଟରେ ଆମ ଭାଇମାନେ ଦାଦନ ଖଟିବାକୁ ଯାଉଛନ୍ତି। ଆପଣ ଅଲଗା ଜାଗାର ଉଦାହରଣ ନେଇ, ଆମେ ଏଇଠି ଆପଣମାନେ ଦେଖିପାରୁଥିବେ ରାସ୍ତା ଠିକ୍ ନାହିଁ, ଏଠି ଟ୍ରାଫିକ୍ ରୁଲ୍ସ ଫଲୋ ହେଉନି, ଡେଲି ଆକ୍ସିଡେଣ୍ଟସ୍ ହେଉଛି, ଏଠି ଆମର ଟେକ୍ନିକାଲ ଜିନିଷ, ସ୍କିଲ୍ ଡେଭଲପମେଣ୍ଟ ବି ଏଠି ନାହିଁ। ତ ଆପଣମାନେ ଯଦି କମ୍ପେୟାର ନିମାପଡ଼ାକୁ, ଆଚ୍ଛା, ଆମର ନିମାପଡ଼ା ଗୋଟେ ଗୋଲ୍ଡେନ୍ ଟ୍ରାଙ୍ଗେଲ୍ ଭିତରେ ଦେଖିବାକୁ ଗଲେ ଆସେ। ଟୁରିଜିମ୍ ଏଠି ଡେଭଲପମେଣ୍ଟ ହେଇପାରୁନି ଯେହେତୁ, କିନ୍ତୁ ଏଇ ବାଟେ ହିଁ ଆମେ ପୁରୀ ଯିବା ଆସିବା କରୁଛେ, କୋଣାର୍କ ଯିବା ଆସିବା କରୁଛେ, ବଟ୍ ଡେଭଲପମେଣ୍ଟ ନାହିଁ। ତ ଆପଣ ଆଉ କେତେ ଦିନ ଗଲେ ଆମେ ବୁଝିବା କି ଆଜି ଡେଟ୍ରେ ଆମକୁ ଆହୁରି ଉପରେ ରହିବା କଥା, ଏଇ ଜିନିଷ ତ ଆମେ ଡିଜର୍ଭ କରୁନାହିଁ। ତ ମୋର ୟାକୁ ନେଇକି ବହୁତ ବଡ଼ ସ୍ୱପ୍ନ ଅଛି। ସେ ସ୍ୱପ୍ନରେ ମୋ ସହିତ ରହିଲେ ମୁଁ ବହୁତ ଆଗକୁ ବଢ଼ିପାରିବି, ଆପଣ ଭୋଟ ଦ୍ୱାରା ହିଁ ବଢ଼ିପାରିବି।
ମ୍ୟାଡ଼ାମ, ସମାଜସେବୀରୁ ଆସିଲା ଆପଣ ରାଜନୀତି, କ'ଣ କହିବେ?
ଆଜ୍ଞା, ସମାଜ ସେବାରୁ ରାଜନୀତିକୁ ଆସିନାହିଁ। ସମାଜ ସେବା କରିବା ପାଇଁ, ଆହୁରି ଏନହାନ୍ସ କରିବା ପାଇଁ, ଆହୁରି ରିଚେବିଲିଟି ବଢ଼ିବା ପାଇଁ ମୁଁ ରାଜନୀତିକୁ ଆସିଛି, ଯେଉଁଟାକି ଗୋଟେ କରିୟର ଅପଲିଫ୍ଟମେଣ୍ଟ। ମୁଁ ଭାବୁନି ଆପଣଙ୍କୁ ଗୋଟେ ବ୍ୟାକଗ୍ରାଉଣ୍ଡ ଦରକାର, ପଲିଟିକାଲ କରିୟର ହିଁ ଦରକାର, ବାପା କି ମଉସା କି ଦାଦା ଦରକାର କି ଆପଣ ରାଜନୀତି କରିବେ। ନାହିଁ, ପାଠପଢ଼ା ସାରନ୍ତୁ, ରାଜନୀତି କରିବାର ଇଚ୍ଛା ଅଛି, ସମାଜ ସେବା କରିବାର ଇଚ୍ଛା ଅଛି, ଆପଣ ଆଗେଇ ଆସନ୍ତୁ।
ନିମାପଡ଼ା କ'ଣ ଅଧୁରା ରହିଯାଇଛି?
ନିମାପଡ଼ାରେ ବହୁତ କିଛି ଜିନିଷ ଅଧୁରା ତ ନୁହଁ, ଆମେ ତ ଡେଭଲପ୍ ହିଁ ନାହିଁ, ତ ଆହୁରି ବହୁତ ପଛେଇ ଅଛେ। ଧନୁଆ ଡ୍ରେନେଜ୍ ଆପଣଙ୍କ ପ୍ରଥମ ମୁଦ୍ଦା ସମସ୍ତଙ୍କର, କିନ୍ତୁ ତାର ସଲ୍ଭ ନାହିଁ। ଚାଷୀମାନଙ୍କର ଏଠି କୋଲ୍ଡ ଷ୍ଟୋରେଜ୍ ଅସୁବିଧା ହେଇଅଛି। ଆମର ଏଜୁକେସନ୍ ସିଷ୍ଟମ୍ ଠିକ୍ ନାହିଁ। ନିମାପଡ଼ା କଲେଜରେ ଡେଭଲପମେଣ୍ଟ ଫିଜ୍କୁ ନେଇକି କରପସନ୍ ହେଉଛି, ସେଠି ପିଲାମାନେ ଧାରଣା ଦେଉଛନ୍ତି ଯେଉଁଠି ପାଠ ପଢ଼ିବା କଥା। ସ୍କିଲ୍ ଡେଭଲପମେଣ୍ଟ ନାହିଁ, ହସ୍ପିଟାଲ ଫ୍ୟାସିଲିଟି ନାହିଁ। ତ ଅଧୁରା ତ ନୁହଁ, ଆରମ୍ଭ ହିଁ ହେଇନି, ୟାଠୁ ବହୁତ ଆଗକୁ ଆମକୁ ଯିବାର ଅଛି।
ଆଜି ହେଉଛି ପ୍ରଚାରର ଶେଷ ଦିନ।
ଆଜ୍ଞା।
ଆପଣ ଯେଉଁ ପ୍ରିୟ ଭୋଟରମାନଙ୍କୁ ମେସେଜ କ'ଣ ଦେବେ ଶେଷରେ, ଆଜି ଲାଷ୍ଟ ଦିନ?
ଯେହେତୁ ଆଜି ପ୍ରଚାର ଲାଷ୍ଟ ଦିନ, ମୁଁ ବହୁତ ପରିଶ୍ରମ କରି ଆପଣମାନଙ୍କ ପାଖରେ ପହଞ୍ଚିଛି, ଆପଣମାନଙ୍କୁ ଭେଟିଛି ମଧ୍ୟ, ବହୁତ ଭଲ ପାଇବା ମିଳିଛି। ଆପଣ ସେଇ ବିଶ୍ୱାସ ମୋ ଉପରେ ରଖନ୍ତୁ, ଫୁଲକୋବି ଚିହ୍ନରେ ଭୋଟ ଦିଅନ୍ତୁ। ଏଥର ଦଳ ନୁହେଁ, ପ୍ରାର୍ଥୀ ଦେଖି ଭୋଟ ଦିଅନ୍ତୁ। ଯଦି କେଉଁ ବି ପ୍ରାର୍ଥୀଙ୍କଠୁ ମୁଁ ଆପଣଙ୍କୁ ଉର୍ଦ୍ଧ୍ୱରେ ଲାଗିଲି, ଆପଣ ବିଶ୍ୱାସ ମୋ ଉପରେ ରହିଲା କି ମୁଁ ଆପଣମାନଙ୍କର ସେବା କରିପାରିବି, କାରଣ ମୁଁ ଦି ହାତରେ ଆଜ୍ଞା ଦେବା ପାଇଁ ଆସିଛି, କିଛି ସ୍ୱାର୍ଥ ନେଇ ଆସିନି, କିଛି ନେବା ପାଇଁ ଆସିନି, ସେଇ ଏଜେଣ୍ଡା ନେଇ ଆସିଛି। ଆପଣ ସେଇ ବିଶ୍ୱାସ ରଖି ମୋତେ ଭୋଟ ଦିଅନ୍ତୁ।
ଜଣେ ଉଚ୍ଚ ଶିକ୍ଷିତ ଆପଣ।
ଆଜ୍ଞା।
ଆପଣ ଚାହିଁଥିଲେ ବି କୌଣସି ଜବ୍ କରିକି ସେଟଲ୍ କରିବେ।
ଆଜ୍ଞା। ଆଜ୍ଞା।
କିନ୍ତୁ ଆପଣ ରାଜନୀତିରେ ତ କାହାର ଆଦର୍ଶରେ ଆପଣ ଅନୁପ୍ରାଣିତ?
ଆଜ୍ଞା, ଦେଖନ୍ତୁ, ଶିକ୍ଷା କମ୍ପ୍ଲିଟ୍ କଲି, ତାପରେ ମୁଁ ରାଜନୀତିକୁ ଆସିଲି। ମୋର ନିଜର ବିଜନେସ୍ ବି ଅଛି, ମୋର NGO ଅଛି। ସବୁ ସୁଖ ସୁବିଧା ଛାଡ଼ିକି ଯଦି ମୁଁ ରାଜନୀତି କରୁଛି, ତା ପାଇଁ ଏଇଟା ଅନୁପ୍ରାଣିତଠୁ ଅଧିକା ମୋର ସମାଜ ସେବାର ଧାରଣା ବହୁତ ଅଧିକା ଅଛି। ଏମିତି ଏକ୍ଜାମ୍ପଲ୍ସ ବହୁତ ଅଛନ୍ତି, କିନ୍ତୁ ପ୍ରତିଟି ଲୋକଙ୍କର ଓପିନିଅନ୍ ଅଲଗା ଥାଏ। କିନ୍ତୁ ମୋର କ୍ଲିଅର ମୋଟିଭ୍ ଅଛି କି ମୁଁ ଦି ହାତରେ ଆଜ୍ଞା ଦେବା ପାଇଁ ଆସିଛି, ସେବା କରିବା ପାଇଁ ଆସିଛି।